କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ପ୍ରସିଦ୍ଧ ପୀଠ ମା ରାମଚଣ୍ଡୀଙ୍କ ମନ୍ଦିରରେ ଆୟୋଜିତ ହୋଇଯାଇଛି ଝାମୁଯାତ୍ରା। ଆଗକୁ ନିର୍ବାଚନ ଥିବାରୁ ମାଙ୍କ ଆଶୀର୍ବାଦ ନେବାକୁ ଝାମୁଯାତ୍ରାରେ ଜମିଥିଲା ପ୍ରାର୍ଥୀଙ୍କ ଭିଡ଼। କର୍ମୀଙ୍କ ସହିତ ପଟୁଆରରେ ଆସି ମାଙ୍କ ଦର୍ଶନ କରିଛନ୍ତି କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ମହାକାଳପଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଦୁର୍ଗାପ୍ରସନ୍ନ ନାୟକ, ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ। ମାଙ୍କ ଦର୍ଶନ ପରେ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଥିଲେ ସମସ୍ତ ପ୍ରାର୍ଥୀ।
ଦେଖନ୍ତୁ, ଆଜି ପବିତ୍ର ବିଷୁବ ସଂକ୍ରାନ୍ତିରେ ଆଜି ଆମେ ମା ରାମଚଣ୍ଡୀଙ୍କ ଏ ଶକ୍ତିପୀଠରେ ଆସି ପହଞ୍ଚୁ। ମୋ ସହିତ ବଡ଼ ଭାଇ ଅତନୁ ଭାଇ ମଧ୍ୟ ଆସିଛନ୍ତି। ଏଠି ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ, ସାନ୍ନିଧ୍ୟ ଲାଭ କରିଛୁ। ଗୋଟିଏ ଆଶା ମାଆଙ୍କ ପାଖରେ ରଖିଛୁ, ଗୋଟିଏ ନିବେଦନ ମାଆଙ୍କୁ ଗୁହାରି ଗୋଟେ ଜଣେଇଛୁ, ମା ଆମକୁ ଯଥେଷ୍ଟ ଶକ୍ତି ଦିଅନ୍ତୁ, କେମିତି ଆମେ ଏ ସମଗ୍ର କେନ୍ଦ୍ରାପଡ଼ା ମାଟିର ସେବା କରିପାରିବୁ, ନିଷ୍ଠାର ସହିତ ସେବା କରିପାରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି ଏକ ନୂତନ କେନ୍ଦ୍ରାପଡ଼ା ଗଠନର, ତାହା କେମିତି ସାକାର ହେଇପାରିବ, ଏହା ହିଁ ମାଆଙ୍କ ପାଖରେ ପ୍ରାର୍ଥନା।
ଆଜି ପବିତ୍ର ପଣା ସଂକ୍ରାନ୍ତି ଦିନ ସବୁ ବର୍ଷ ଭଳି ମୁଁ କିଛି ସହଯୋଗୀମାନଙ୍କ ସହିତ ଆଜି ଆସିଛି ଦର୍ଶନ ନେବା ଲାଗି ମା ରାମଚଣ୍ଡୀଙ୍କର, ତାଙ୍କୁ ଆଶୀର୍ବାଦ ମାଗିବା ପାଇଁ। ଆମେ ଆଶୀର୍ବାଦ ମାଗୁଛୁ ମାଙ୍କର କୃପାରେ ଆମ ଦେଶର ପ୍ରଗତି ହେଉ, ଓଡ଼ିଶାର କେନ୍ଦ୍ରାପଡ଼ାର ପ୍ରଗତି ହେଉ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଶୀର୍ବାଦ କରନ୍ତୁ ଏବଂ କେନ୍ଦ୍ରାପଡ଼ା ଓ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମା ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ଆଉ ତାଙ୍କ ପରିବାରର ଭଲ ପ୍ରଗତି ପାଇଁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.